ଆୟତ୍ତ କଲାଣି ଗୋଠଛଡ଼ା ଦନ୍ତାର ଆତଙ୍କ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଦର ରେଞ୍ଜର କୁସୁମିତା ଗ୍ରାମର ଆଶ୍ରମ ବିଦ୍ୟାଳୟର ଓ ଗୁଜୁରାଣ ମେଣ୍ଟାଉଥିବା ବସନ୍ତ କୁମାର ନାୟକଙ୍କ ତେଲ ଲୁଣର ଦୋକାନ ଘରକୁ ଭାଙ୍ଗିଦେବା ଦ୍ୱାରା ସେ ଏବେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ସେହିପରି ବାଂଶପାଳ ବ୍ଲକର ଫୁଲଝର ପଞ୍ଚାୟତର ଭୂୟାଁ ଜୁଆଙ୍ଗ ପୀଢ଼ ବିଜେପି ରେଞ୍ଜର ରଙ୍ଗମାଟିଆ ସାହିର ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ଘର ଦୀର୍ଘ 2 ଘଣ୍ଟା ଧରି ଗୋଠ ଛଡ଼ା ଅଳ୍ପ ବୟସ୍କ ଦନ୍ତାର ତୁମୁଳ କାଣ୍ଡ ମଚାଇବା ପରେ ମନ ଇଚ୍ଛା ଘର ଆସବାବପତ୍ର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ତତ୍ ସହିତ ସାଇତି ଥିବା ଧାନ ଚାଉଳ ଖାଇ ତାହା ବି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ପ୍ରଶାସନକୁ ବ୍ଲକବାସୀ ବାରମ୍ବାର ଅନୁରୋଧ ସତ୍ତ୍ୱେ ଗୋଠ ଛଡ଼ା ଦନ୍ତାକୁ ଏପର୍ଯ୍ୟନ୍ତ ବନ ବିଭାଗ ନିଜ କାବୁରେ ନେଇପାରୁନି କାହିଁକି? ଧୀରେ ଧୀରେ ଗ୍ରାମବାସୀମାନଙ୍କ ବନ ବିଭାଗ ଉପରେ ଆସ୍ଥା ଉଠିଯାଉଛି। କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।